ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ତମେ ତ ଜାଣିଥିବ ଏବେ ଆମର ଓଡ଼ିଶାର ହୋମଗାର୍ଡ଼ ପାଇଁ ପ୍ରତି ମାନେ ଡିଫରେଣ୍ଟ ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଏବେ ଅଲରେଡ଼ି ଆମର ଦୁଇଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଗଲାଣି, ଯେଉଁଟାକି ଆମର କଳାହାଣ୍ଡି ଏବଂ ଆଉ ଗୋଟେ ପୁରୀ ରହିଛି। ସୋ ଏଥିରେ ଆମର ଆଉ ଗୋଟେ ଜିଲ୍ଲା ପାଇଁ ଆସିଛି, ଯେମିତିକି ଆମର ବାଲେଶ୍ୱର ଜିଲ୍ଲା ପାଇଁ ଆସିଯାଇଛି ନିଯୁକ୍ତି। ସୋ ଏଇଠି ଆମର କ'ଣ ଦେଲା ନା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର, ଯେଉଁଟାକି ଆମର ଓଡ଼ିଶା ହୋମଗାର୍ଡ଼ ବାଲେଶ୍ୱରରୁ ଆସିଛି, ଏଇ ମାନେ ନିଯୁକ୍ତିଟା ଆସିଯାଇଛି। ତ ଏଇଠି ଆମର ନୋଟିସ୍ ନମ୍ବର ଦେଇଦେଇଛି 133 ଗୃହରକ୍ଷୀ ଏବଂ ତାର ଯେଉଁ ଆମର ଡେଟ୍ ରିଲିଜ୍ ହେଇଥିଲା, ସେଇଟା ଆମର 19/2/2025ରେ ରିଲିଜ୍ ହେଇଥିଲା। ସେଇଠି ଲେଖିଛି ନା ଶ୍ରୀମାନ ମହାସମଦୃଷ୍ଟି ଗୃହରକ୍ଷୀ ବାହିନୀ ଓଡ଼ିଶା କଟକ, ଚିଠି ସଂଖ୍ୟା 236 ଗୃହରକ୍ଷୀ ବା 5/2/2025 ରିଖ ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ନିମ୍ନଲିଖିତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀମାନଙ୍କଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ସୋ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ସେମାନଙ୍କ ପାଇଁ ଏଇ ଫର୍ମଟା ବା ଓଡ଼ିଶାର ଗୃହରକ୍ଷୀ କାର୍ଯ୍ୟାଳୟ ଫର୍ମ ପାଇଁ ସେମାନଙ୍କୁ ମାନେ ଆପ୍ଲିକେସନ୍ ଦ୍ୱାରା ତୁମକୁ ଇନଭାଇଟ୍ କରାଯାଉଛି। ସୋ ଏଇଠି ଦେଲା ତାପରେ କ'ଣ ନା ଉକ୍ତ ଗୃହରକ୍ଷୀ ଚୟନ ପରୀକ୍ଷା Odisha Home Guard Act 1961, Odisha Home Guard Rule 1961 and Circular Order number 1/2025 ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ସୋ ଆର ଯେଉଁ ମାନେ ଯେମିତି ମାନେ ଯାହା ରହିଛି, ମାନେ ପ୍ରୋସେସ୍ ରହିଛି, ସେଇଟା ଆମର ଏଇ ଯେଉଁ ଓଡ଼ିଶାର ହୋମଗାର୍ଡ଼ ଆକ୍ଟ 1961 ଅନୁସାରେ ତାକୁ କ'ଣ କରାଯିବ, ଆମର କାର୍ଯ୍ୟକାରୀ କରାଯିବ। ତାପରେ ଏଇଠି ଆମର ଦେଇଛି ଆମର ମାନେ ଏଇଠି ସବୁ ତାର ଡିଟେଲ୍ ଦେଇଦେଇଛି, ଆମର କ'ଣ କ'ଣ ପ୍ରୋସେସ୍ ରହିଛି ଏବଂ ଯୋଗ୍ୟତା କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫର୍ମରେ କ'ଣ କେମିତି ଫିଲ୍ଅପ୍ ହେବ। ସୋ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ଫାଷ୍ଟ ତ ଆମର ଏଇଠି ଆମର ଆସିଥିଲା ବର୍ଗ ଦେଇଦେଲା, ଯେଉଁଟାକି ଆମର ଗୃହରକ୍ଷୀ ସାଧାରଣ ଆସିଛି। ଟୋଟାଲ୍ ଆମର ପଦବୀ ଯେଉଁ ଆସିଛି ଏଥିରେ ଆମର ବାଲେଶ୍ୱର ଜିଲ୍ଲାରେ 167ଟା ପଦବୀ ଆସିଛି। ସେଥିରୁ ଆମର ଯେଉଁ ପୁରୁଷ ପାଇଁ ରହିଛି ଆମର 158ଟା ପୁରୁଷ ଏବଂ 9ଟି ମହିଳାମାନଙ୍କ ପାଇଁ ରହିଛି। ତାପରେ ଆମର ଯୋଗ୍ୟତା ବା ଏଲିଜିବିଲିଟି ଦେଖିବା କ'ଣ କ'ଣ ନା ଆବେଦନକାରୀ ବାଲେଶ୍ୱର ଜିଲ୍ଲାର ଯେକୌଣସି ଅଞ୍ଚଳ ହୋଇଥିବା ଆବଶ୍ୟକ। ସୋ ଏହାର ଯେଉଁ ରହିଛି ମାନେ ଏଲିଜିବିଲିଟି ବା ଯୋଗ୍ୟତା, ମାନେ ବାଲେଶ୍ୱର ଜିଲ୍ଲାର ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ଜିଲ୍ଲା ପିଲା ହେବନି। ତ ତାପରେ ଆସିଲା ଆମର ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା ଓ ଲେଖୁଥିବା ଜାଣିବା ଆବଶ୍ୟକ। ସୋ ଯେଉଁମାନେ ଆପ୍ଲାଏ କରୁଛ, ସେମାନଙ୍କୁ ଯେମିତି କ୍ଲିଅରଲି ଓଡ଼ିଆରେ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ କହିପାରୁଥିବା ମଧ୍ୟ ଦରକାର। ତାପରେ ଆମର ଆସିଲା ଆବେଦନକାରୀ କୌଣସି ଫୌଜଦାରୀ ବା ମକଦ୍ଦମାରେ ସମ୍ପୃକ୍ତ ନଥିବେ, ଯେମିତି କୌଣସି ଆମର ଇଲେଗାଲ କେସ୍ରେ ଯେମିତି ଯେଉଁମାନେ ଆପ୍ଲାଏ କରୁଛୁ, ସେମାନେ ଯେମିତି ସେଇଥିରେ ଇନଭଲ୍ଭ ନଥିବେ। ତାପରେ ତ ଆସିଲା ଆମର ଆବେଦନକାରୀ ସୁସ୍ଥ ସବଳ ହୋଇଥିବା, ଶାରୀରିକ ବିକଳାଙ୍ଗ ହୋଇନଥିବେ। ଯଦି ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେମିତି ସେମାନେ ମେଡ଼ିକାଲ ଫିଟନେସ୍ ମାନେ କ୍ଲିଅରଲି ହୋଇଥିବା ଦରକାର, ଯେମିତି କୌଣସି ବିକଳାଙ୍ଗ ହୋଇନଥିବେ। ତାପରେ ଆମର ବୟସ ସୀମା ଆସିଲା। ବୟସ ସୀମା ଦେଖିବାକୁ ଗଲେ ଏଜ୍ ଆମର ମିନିମମ୍ ଏଜ୍ ଆମର ନିଆହେଇଛି କେତେ ନା ମିନିମମ୍ ଏଜ୍ 20ରୁ 60 ବର୍ଷ ନିଆହେଇଛି। ସୋ ଆମର ଯେଉଁ ଏଜ୍ର ବା କଟଅଫ୍ ଡେଟ୍ ବା କାଲକୁଲେସନ୍ ନିଆହେବ ଆମର 1/1/2025 ଅନୁଯାୟୀ ଆମର ଏଜ୍ ଆମର 20ରୁ 60 ବର୍ଷ ଭିତରେ ଆମର କାଉଣ୍ଟିଂ କରାଯିବ। ତାପରେ ଆମର ଆସିଲା ଆମର ଶିକ୍ଷାଗତ ଯୋଗ୍ୟତା କ'ଣ ଆସିଲା, ଏଜୁକେସନ୍ କ୍ୱାଲିଫିକେସନ୍। ସୋ ଆବେଦନକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ LP standard class ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସୋ ଆଉ ଯେଉଁ କ୍ୱାଲିଫିକେସନ୍ ମାଗୁଛି, ଯୋଗ୍ୟତା ମାନେ କ୍ଲାସ୍ LP standard ମାନେ ଲୋୟର ପ୍ରାଇମେରୀ ଆମର ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ରହିଛି, ତମେ ସେ ପଞ୍ଚମ କ୍ଲାସ୍ ପରୀକ୍ଷାରେ ତମେ ପାସ୍ ହୋଇଥିବା ଦରକାର। ତାପରେ ଆସିଲା ଆମର ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର ଠାରେ ତାରିଖ 21/2/2025 ରିଖ ଅପରାହ୍ନ ତାରିଖ 4/3/2025 ସୁଦ୍ଧା ଦାଖଲ କରିବା ଆବଶ୍ୟକ। ସୋ ଏଇଠି ଆମର ନିର୍ଦ୍ଧାରିତ ଫର୍ମ ଏ ମାନେ ତଳେ ଆଉ ଗୋଟେ ଫର୍ମ ଦେଇଛି ଏବଂ ସେ ଫର୍ମଟାକୁ ପୂରଣ କରି ଆପଣ କ'ଣ କରିବେ, ତାର ଯେଉଁ ଜିଲ୍ଲା ରକ୍ଷୀ କାର୍ଯ୍ୟାଳୟ ମାନେ ବାଲେଶ୍ୱର ଅଛି, ଆପଣ 21/2ରୁ 4/3 ଭିତରେ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ତାପରେ ଦେଲା କ'ଣ ନା ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତକୁ ବିଚାର ନିଆଯିବ ନାହିଁ। ସୋ ଯେଉଁମାନେ ମାନେ ତାପରେ ଫିଲ୍ଅପ୍ କରୁଛ କିମ୍ବା ଅସମ୍ପୂର୍ଣ୍ଣ ମାନେ ଯଦି କୌଣସି ମାନେ ଟୋଟାଲ୍ ଆମର କିଛି ଛାଡ଼ି ଦେଉଛ ଫର୍ମରେ, ତାହେଲେ ତୁମ ଫର୍ମଟାକୁ ନିଆଯିବ ନାହିଁ। ତାର ଆସିଲା ଆମର ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ଆଧାର କାର୍ଡ଼, ଆବାସିକ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଦକ୍ଷତା ପ୍ରମାଣ ପତ୍ର ଗୁଡ଼ିକର ନକଲ ଓ ଚାରୋଟି ପାସପୋର୍ଟ ଆକାରର ନିଜ ଫଟୋ ସଂଲଗ୍ନ କରିଦେବେ। ସୋ ପାସ୍ ମାନେ ଯେଉଁ ଆପ୍ଲିକେସନ୍ ବା ଦରଖାସ୍ତ ସହିତ ଆପଣଙ୍କୁ ଏ ଯେଉଁ ଫର୍ମ, ଆଧାର କାର୍ଡ଼, ଆବାସିକ ବୟସ ଏବଂ ଶିକ୍ଷା ଯୋଗ୍ୟତାର ଏବଂ ବୈଷୟିକ ଦକ୍ଷତାର ପ୍ରମାଣପତ୍ର ମାନେ ତାର ଜେରକ୍ସ କପି, ତା ସହିତ କ'ଣ ନା ଚାରୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ସେଇଥିରେ ସଂଲଗ୍ନ ବା ମାନେ ଷ୍ଟାପଲର କରିକି ଦେବାକୁ ପଡ଼ିବ। ତାପରେ ଆମର ଆସିଲା ଆବେଦନକାରୀ driving, computer, electrician, mechanic, laundry, cook, hair କଟିଂରେ ଅଭିଜ୍ଞତା ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ତ ଯଦି ଯେଉଁମାନେ ଆପ୍ଲାଏ କରୁଛ, ଯଦି କୌଣସି ଏଇଥିରୁ ଗୋଟେ ହେଲେ ତୁମେ ଯଦି କୌଣସି ଅଭିଜ୍ଞତା ତୁମର ଦକ୍ଷତା ଅଛି, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ଆମର ଆସିଲା ଯେଉଁମାନେ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବା ବିଫଳ ହେବ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ସୋ ଏଠି ମାନେ ସିଲେକ୍ସନ୍ ପ୍ରୋସେସରେ, ମାନେ ନିଯୁକ୍ତି ତୁମର ଯେଉଁ ପରୀକ୍ଷା ହେବ, ଟେଷ୍ଟ, ସେ ପରୀକ୍ଷା ତୁମେ ଯଦି କୌଣସି ମାନେ ବିଫଳ ହେଲ, ତାହେଲେ ତୁମକୁ ଅଯୋଗ୍ୟ, ମାନେ ତୁମର ଡିସ୍କ୍ୱାଲିଫାଇ କରାଯିବ। ଏତଦ୍ ବ୍ୟତୀତ ଚୟନ ପରୀକ୍ଷାରେ ଯେକୌଣସି ପ୍ରକାର ସିଲେକ୍ସନ୍ ବୋର୍ଡ଼ ଯଦି ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀ ରଦ୍ଦ କରାଯିବ। ସୋ ଏତିକି ହେଲା ପରେ ତାର ଏଇଠି ଆମର ସବୁ ସରିଲା ପରେ ତାର ଯେତିକି ରହିଲା ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ତାର ମାନେ ବିଶେଷ ପ୍ରକ୍ରିୟା ସେତିକି ରହିଛି। ତାପରେ ଆମର ଆସିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟା ଏଇଠି ଦେଇଦେଇଛି। ଆପ୍ଲିକେସନ୍ ଫର୍ମରେ କିଛି ନାହିଁ। ସୋ ଏଇଠି ମାନେ ତାର ଏଇଟା ଦରଖାସ୍ତ, ଏଇ ଦରଖାସ୍ତ ସହ ତୁମକୁ ମାନେ ଏଇଠି ତାର ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଇଠି ତୁମ ନାମ, ଏଇଠି ତୁମ ବାସସ୍ଥାନ, ମାନେ ତୁମର ମାନେ ଆଡ୍ରେସ୍ ଲେଖିବାକୁ ପଡ଼ିବ। ତାପରେ ତୁମର ଏଇଠି ପୁରା ନାମ, ତାପରେ ତୁମ ଠିକଣା ଟୋଟାଲ୍ ମାନେ ଫୁଲ୍, ତାପରେ ଯେମିତି ମୋବାଇଲ୍ ନମ୍ବର, ତାପରେ ଏଇଠି ତୁମର ଜନ୍ମ ତାରିଖ, ତାପରେ ଜନ୍ମସ୍ଥାନ ବା ଗ୍ରାମ, ସହର ବା ଦେଶ ବା ଜିଲ୍ଲା, ତାପରେ ତୁମର ଜୀବିକା ବୃତ୍ତି ଯଦି କୌଣସି ଅଛି, ତାହେଲେ ଏଇଠି ଆମର କ୍ରମଶଃ ଡେଟ୍ ପକେଇକି ତୁମର ମାନେ ଏଇଟାକୁ ଏଇ ଫର୍ମ ସହିତ ତମର ମୁଁ ଯେଉଁ ଡକୁମେଣ୍ଟ କହିଲେ, ସେଇ ଚାରିଟା ମାନେ ପାଞ୍ଚଟା ଡକୁମେଣ୍ଟ ତୁମକୁ ସେଇଥିରେ ସଂଲଗ୍ନ କରି ଦେବାକୁ ପଡ଼ିବ। ତ ଏତିକି ଯେତିକି ଆମର ରିକ୍ୱାରମେଣ୍ଟ ରହିଲା ବାଲେଶ୍ୱର ଜିଲ୍ଲାର ମାନେ ଗୃହରକ୍ଷୀ କାର୍ଯ୍ୟାଳୟ ପାଇଁ, ମୁଁ ଯେତିକି କହିଦେଇଛି। ସୋ ଯେଉଁମାନେ ପଞ୍ଚମ ପାସ୍ କରୁଛ, ଯେଉଁମାନେ ଏଲିଜିବଲ୍, ସେମାନେ ଏହାକୁ ଆପ୍ଲାଏ କରିଦିଅ। ଏହାର ଯେଉଁ ସାଲେରୀ ରହିଛି ଆମର ମାନେ ଗୃହରକ୍ଷୀ କାର୍ଯ୍ୟାଳୟ ପାଇଁ, ବେସିକାଲି ତୁମର ମନ୍ଥଲି ଆମର 18ରୁ 19 ବା 20,000 ମାନେ ହିସାବରେ ମିଳିବ ତୁମର। ସୋ ଆଉ ଡେରି କରନ୍ତୁ ନାହିଁ। ଆର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 4/3/2025। ସେ ଭିତରେ ତୁମେ ଆପ୍ଲାଏ, ମାନେ ଆପ୍ଲାଏ କ'ଣ, ତାର ଯେଉଁ ମାନେ ଅଫଲାଇନ୍ ପ୍ରୋସେସ୍ ତ ରହିଛି, ତୁମେ ସେୟାକୁ ମାନେ ଫର୍ମ ଫିଲ୍ଅପ୍ କରି ତୁମେ ଯେଉଁ ମାନେ ତାର ଅଫିସିଆଲ୍ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ତୁମକୁ ସବମିଟ୍ କରିଦିଅନ୍ତୁ। ଓ ସୋ ଏବେ ଯେଉଁ ନୋଟିଫିକେସନ୍ ଏବଂ ତାର ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ତଳେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଆମର ମିଳିଯିବ। ତା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସୋ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।